12 ନମ୍ବର ୱାର୍ଡରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ପୋଖରୀ ସଫେଇ କରାଯାଇଛି। ବାଲେଶ୍ୱର ପୌର ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡ ବାଲିଘାଟ ମନ୍ଦିର ସମ୍ମୁଖରେ ଥିବା ପୋଖରୀ ସଫେଇ କରାଯାଇଛି। କାଉନସିଲର ଅନିନ୍ଦ୍ୟ ପଣ୍ଡାଙ୍କ ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ପୋଖରୀ ସଫା କରାଯିବା ସହିତ ସେ ଅଞ୍ଚଳକୁ କିଭଳି ସବୁଦିନ ପାଇଁ ସ୍ୱଚ୍ଛତା ରଖାଯିବ, ସେଥିପ୍ରତି ଶ୍ରୀ ପଣ୍ଡା ସମସ୍ତ ଗ୍ରାମବାସୀଙ୍କର ସହଯୋଗ କାମନା କରିଥିଲେ। ଏଥିରେ ବାଲେଶ୍ୱର ପୌର ପରିଷଦର ସାନିଟେସନ ଏକ୍ସପର୍ଟ ଉତ୍ସବ ଭଦ୍ରା, ବିସ୍ମିତ ବେଉରା, ଶୁଭକାନ୍ତ ନାୟକ, ସ୍ୱଚ୍ଛ ଭାରତ ମିଶନ କର୍ମଚାରୀ ବିକାଶ ଚନ୍ଦ୍ର କର, ସୁନୀଲ କୁମାର ମଲ୍ଲିକ, ଚିନ୍ମୟ ପ୍ରଧାନ ପ୍ରମୁଖ ଯୋଗଦେଇ ଏହି ମହତ୍ କାର୍ଯ୍ୟରେ ସାମିଲ ହେବା ସହିତ ବାଲେଶ୍ୱର ପୌର ପରିଷଦ ପକ୍ଷରୁ ନିଆଯାଇଥିବା ଏଭଳି ସଫେଇ କାର୍ଯ୍ୟକ୍ରମରେ ସମସ୍ତ ସହରବାସୀ ସହଯୋଗ କରିବା ନିମନ୍ତେ ସେ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ସୁପରଭାଇଜର ଅମିତା ପିରି, ସ୍ୱଚ୍ଛ ସାଥୀ ସୁସ୍ମିତା ରଣା, ମାସର ମହିଳା ସଦସ୍ୟା, ମିଶନ ଶକ୍ତି ତଥା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇ ପରିଚାଳନାରେ ସହଯୋଗ କରିଥିଲେ। ଯାଆନ୍ତୁ।
ପୋଖରୀ ପରିଷ୍କାର କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି, କାହିଁକିନା ପୋଖରୀ ଗୁଡ଼ାକ ପ୍ରାୟ ଅପରିଷ୍କାର ହେଉଛି, ଯାହାଫଳରେ କି ପରିବେଶ ପ୍ରଦୂଷିତ ହେଉଛି। ତେଣୁ ଗ୍ରାମ୍ୟ ମହିଳାମାନଙ୍କୁ ନେଇକି, SHG ଗ୍ରୁପ୍ର ମହିଳାମାନଙ୍କୁ ନେଇକି ଆମେ ଏ ପୋଖରୀ ସଫା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ ଏବଂ ଆମେ ଯେତେ ଶୀଘ୍ର ପାରିବୁ ଚେଷ୍ଟା କରିବୁ ଯେ ପୋଖରୀକୁ ସବୁଦିନ କେମିତି ପରିଷ୍କାର ରଖିପାରିବୁ, ତା ବ୍ୟବସ୍ଥା କରିବା ପାଇଁ ମୁଁ ଚିନ୍ତା କରୁଛି।
ମୁଁ ଶ୍ରୀମତୀ ସସ୍ମିତା ରଣା, 12 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ। ଆମର ସ୍ୱଚ୍ଛତା ଦିବସ ଉପଲକ୍ଷେ ଆଜି 12 ନମ୍ବର ୱାର୍ଡ଼ର ବାଲିଘାଟ ପାଖରେ ଆମର ପୋଖରୀ ସଫେଇ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମ ୱାର୍ଡ଼ରୁ 50 ଜଣ ମହିଳାଙ୍କୁ ଏକତ୍ରିତ କରି ଏବଂ ସବୁ SHG, non SHG ମହିଳାଙ୍କୁ ଆଣି ତାଙ୍କୁ ପୋଖରୀ ସେବା କାର୍ଯ୍ୟରେ କାଉନସିଲର, ସୁପରଭାଇଜର ଏବଂ ଆମର ମ୍ୟୁନିସିପାଲିଟିର ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆମେ ଏଠାରେ କରୁଅଛୁ ଏବଂ ଆମେ ଚେଷ୍ଟା କରିବୁ ସବୁଦିନ ମାସକୁ ଅନ୍ତତଃ ପକ୍ଷେ ଥରେ କି ଦୁଇଥର ଏ ପୋଖରୀ ସଫା କାର୍ଯ୍ୟକ୍ରମ ଜାରି ରଖିବୁ।